ବାଲେଶ୍ୱର ସହରର କାଳୀମନ୍ଦିର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ପାଳିତ ହେଉଥିବା ସୁବର୍ଣ୍ଣ ଜୟନ୍ତୀ ଶାରଦୀୟ ଦୁର୍ଗା ଉତ୍ସବରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ 50 ବର୍ଷର ଦୀର୍ଘ କାଳଖଣ୍ଡ ଅତିକ୍ରମ କରିଥିବା କାଳୀମନ୍ଦିର ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
କରିଥିବା ଆଦ୍ୟା ପତ୍ରିକାର ଉନ୍ମୋଚନ। 50 ବର୍ଷ ଗୋଟେ ଅନୁଷ୍ଠାନ ମଞ୍ଜିରୁ ବଟବୃକ୍ଷର ରୂପ ନେଇଛି। ମୁଁ ସର୍ବପ୍ରଥମେ ମାଙ୍କର ପାଦ ପଦ୍ମରେ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି ଏବଂ କାମନା କରୁଛି କି କେବଳ 50 ବର୍ଷ ନୁହଁ, ଏମିତି ବର୍ଷ ବର୍ଷ ଏ ଅନୁଷ୍ଠାନ ଏମିତି ସେବା ଯୋଗାଉଥାଉ, ମାଙ୍କର ପ୍ରଣିପାତ କରିଥାଉ। ଏତିକି ମୋର ଏ ଅନୁଷ୍ଠାନ ପ୍ରତି ବିନୀତ ଅନୁରୋଧ ରହିବ। ବିଶେଷ ଭାବରେ ଆଜି ଯେଉଁ ପତ୍ରିକା ଉନ୍ମୋଚନ ହେଇଛି, ଏଠି ଉପସ୍ଥିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ବାଲେଶ୍ୱରର ବୁଦ୍ଧିଜୀବୀମାନେ, ବିଶେଷ ଭାବରେ ଏ ପତ୍ରିକା ଉନ୍ମୋଚନ ଉଦ୍ଦେଶ୍ୟ ହେଉଛି କି ଆମର ଐତିହ୍ୟ, ଆମର ସ୍ମୃତି, ଆମର ପୁରାତନ ଗାଥାକୁ ଏ ବହିରେ ଛପେଇକି ମନେ ରଖିବା। ଏ ମନେ ରଖିବା ଆମ ପିଢ଼ି ପାଇଁ ନୁହଁ, ଇଏ ମନେ ରଖିବା ଆମର ଆସନ୍ତାକାଲିର ପିଢ଼ି, ଯେଉଁମାନେ ସଂସ୍କୃତିରୁ ଦୂରେଇ ଯାଉଛନ୍ତି, ପରମ୍ପରାରୁ ଦୂରେଇ ଯାଉଛନ୍ତି, ଐତିହ୍ୟରୁ ଦୂରେଇ ଯାଉଛନ୍ତି, ତାଙ୍କ ପାଇଁ ଏ ନିଶ୍ଚିତ ଏକ ପଦଚିହ୍ନ ହେଇ ରହିବ। ମୁଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ, କମିଟିର ସଦସ୍ୟବୃନ୍ଦଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତ ବାଲେଶ୍ୱରବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ମାଙ୍କର ବୀରାଷ୍ଟମୀ। ଗୋଟେ ପଟେ ମଣ୍ଡପରେ ମା ପୂଜା ପାଉଛନ୍ତି, ଆଉ ଗୋଟେ ପଟେ ଆଖଡ଼ା ମାନେ ଯାଇକି ମହାବୀରଙ୍କ ପାଖରେ ସଲାମି ନେଇଛନ୍ତି। ଆସନ୍ତାକାଲି ମହାନବମୀ ଏବଂ ପରେ ଦଶମୀ ଆଖଡ଼ା। ମୁଁ ମାଙ୍କର ପାଦ ପଦ୍ମରେ କାମନା କରୁଛି କି ଏଥରର ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳାରେ କଟୁ ବା ସେତିକି ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇଠି ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ସମ୍ମାନ ଜଣାଇ, ପ୍ରଣାମ ଜଣାଇ ମୋ କଥାକୁ ବିରାମ କରୁଛି।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦ, ଦୈନିକ ଖବରକାଗଜ ନୂତନ ବାର୍ତ୍ତାର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ, ବାଲେଶ୍ୱର ପୌର ପରିଷଦର କାଉନସିଲର ସତ୍ୟ ଶିବସୁନ୍ଦର ଦାସ, ବିଶିଷ୍ଟ ବ୍ୟବସାୟୀ ପୀୟୁଷ ମୌର୍ୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ସଫଳତା ପାଇଁ ପୂଜା କମିଟିର କର୍ମକର୍ତ୍ତା ଓ ସଦସ୍ୟମାନଙ୍କର ପ୍ରଚେଷ୍ଟାକୁ ଭୂୟସୀ ପ୍ରଶଂସା କରିଥିଲେ। କବି ଶ୍ରୀଦେବଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ କମିଟିର ଅଧ୍ୟକ୍ଷ ସନ୍ତୋଷ ଅଗସ୍ତି ଏବଂ ସଭାପତି ପାର୍ଥ ପ୍ରତିମ କର ଉପସ୍ଥିତ ରହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଶାରଦୀୟ ଦୁର୍ଗା ପୂଜା ଅବସରରେ ବାଲେଶ୍ୱର ସହରର ସମସ୍ତ ଗୁରୁଜନ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ଆମ କମିଟି ଆଜି 50 ବର୍ଷରେ ପଦାର୍ପଣ କରିଛି। ଆମେ ସୁବର୍ଣ୍ଣ ଜୟନ୍ତୀ ମନାଉଛୁ। ବାଲେଶ୍ୱର ସମସ୍ତ ସହରବାସୀ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗରେ ଆମେ ଇଏ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ସାଫଲ୍ୟ କରିବାକୁ ଯାଇଛୁ। ସମସ୍ତଙ୍କ ସହଯୋଗ ନ ହୋଇଥିଲେ ଏହା କରିବା ଅସମ୍ଭବ। ମୁଁ ଆଶା କରୁଛି, ଏଇଭଳିଆ ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ। ବାଲେଶ୍ୱର ସହର ଏକ କଳା ସଂସ୍କୃତିର ସହର, ଯେଉଁ ସହର ପରିଚୟ ଦିଏ ସମଗ୍ର ଓଡ଼ିଶାରେ କଳା ସଂସ୍କୃତିକୁ ନେଇ, ଭାଇଚାରାକୁ ନେଇ, ପରମ୍ପରାକୁ ନେଇ। ସେଇ ପରମ୍ପରା ମା ଦୁର୍ଗାଙ୍କର ପୂଜାକୁ ସମସ୍ତେ ଅନେଇ ବସିଥାନ୍ତି ବର୍ଷ ସାରା ଯେ ମା କେବେ ଆସିବେ ଏ ଧରାପୃଷ୍ଠକୁ, ଆଉ ଆସିଲେ ଆମେ ସମସ୍ତେ ଆନନ୍ଦ ମୁଖର ହେବୁ। ଏ ଅପେକ୍ଷାରେ ସମସ୍ତେ ବାଲେଶ୍ୱରବାସୀ ଥାଆନ୍ତି। ବାଡ଼ି ଖେଳ ଦେଖିବା, ମଣ୍ଡପ ମାନଙ୍କରେ ବୁଲିବା, ବିଭିନ୍ନ ମୃଣ୍ମୟୀ ମୂର୍ତ୍ତିଙ୍କୁ ଦେଖିବୁ, ସବୁ ବନ୍ଧୁବାନ୍ଧବ ନିୟର ଆଣ୍ଡ ଡିୟର ସମସ୍ତଙ୍କ ସାଙ୍ଗେ ଦେଖା ହେବ, ବନ୍ଧୁ ମିଳନ ହେବ। ଇଏ ଏକ ଅନନ୍ୟ ବାଲେଶ୍ୱର ମାଟିରେ ଆର ସୁଗନ୍ଧ ନ କହିଲେ ସରିବନି। ଏତିକି କହିବି ଯେ ସମସ୍ତେ ଏଭଳିଆ ଆନନ୍ଦିତ ଉଲ୍ଲାସରେ ଏ ପୂଜାକୁ କଟାନ୍ତୁ, ଶାନ୍ତି ଶୃଙ୍ଖଳାର ସହ କଟାନ୍ତୁ। ଏତିକି ବାର୍ତ୍ତା ଦେବି ବାଲେଶ୍ୱରବାସୀଙ୍କୁ। ଆଉ ଏଇଭଳି ସବୁବେଳେ ଆମକୁ ସହଯୋଗ କରନ୍ତୁ, ଏତିକି ତାଙ୍କ ପାଖରେ ପ୍ରାର୍ଥନା, ଏତିକି।
ଧନ୍ୟବାଦ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ। ଆମର ଏ 50 ବର୍ଷ ଗୋଲ୍ଡେନ୍ ଜୁବଲିରେ ଆଜି ଆମର ଆଦ୍ୟା ଉନ୍ମୋଚନ ହେଲା, ଯେଉଁ ସୋଭେନିୟର। ସେଥିପାଇଁ ସବୁ ବାଲେଶ୍ୱର ସବୁ ବୁଦ୍ଧିଜୀବୀ, ଲେଖକ, କବି ଯେଉଁମାନେ ଆର୍ଟିକିଲ୍ ଦେଇଥିଲେ, ଯେଉଁମାନେ ସେ ବହି ଆଦ୍ୟା ଛପେଇବା ପାଇଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏଇ ଆଦ୍ୟା ମା ଦୁର୍ଗାଙ୍କ ଏକ ଅନ୍ୟ ନାଁ। ଏଇ ସମସ୍ତେ ସେଇ ଆଦ୍ୟା ଭଳିଆ ହୁଅନ୍ତୁ, ସବୁ ନାରୀ ଶକ୍ତି ଆଦ୍ୟା ହୁଅନ୍ତୁ, ସଜ୍ଜନ ଶକ୍ତିର ବିକାଶ ହଉ, ଦୁର୍ଜନ ଶକ୍ତିର ବିନାଶ ହଉ, ଏତିକି କାମନା କରୁଛି ମାଆଙ୍କ ପାଖରେ।
ଏହି ଅବସରରେ ବାଲେଶ୍ୱରର ବିଶିଷ୍ଟ କବି, ଲେଖକ, ସାହିତ୍ୟିକଙ୍କ ଗହଣରେ କମିଟିର ପୂଜା ସ୍ମରଣିକା ଆଦ୍ୟାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ ପକ୍ଷ ବାଲେଶ୍ୱର ଶ୍ରେଷ୍ଠ ସୁସଜ୍ଜିତ ମଣ୍ଡପ ଓ ମାଙ୍କର ସୁନ୍ଦର ମୃଣ୍ମୟ ମୂର୍ତ୍ତି ପାଇଁ କାଳୀମନ୍ଦିର ପୂଜା ମଣ୍ଡପକୁ ପୁରସ୍କୃତ କରାଯାଇଥିଲା। ପରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିଳ୍ପୋଦ୍ୟୋଗୀ ଅଲିଭା ଦାସ, ଅଖିଳ ଭାରତୀୟ ମାରବାଡ଼ି ମହିଳା ସମ୍ମେଳନର ରାଷ୍ଟ୍ରୀୟ ସଭାନେତ୍ରୀ ଅଞ୍ଜୁ ସରାଉଗୀ, ହୋଟେଲ ଲକି ଇଣ୍ଟରନ୍ୟାସନାଲର ପରିଚାଳନା ନିର୍ଦ୍ଦେଶିକା କ୍ରିଷ୍ଣା ଦାସ, ଅରିପଲ ଇଣ୍ଡଷ୍ଟ୍ରିଜର ପରିଚାଳନା ନିର୍ଦ୍ଦେଶିକା ଆକାଂକ୍ଷା ବେହେରା, ବୈଜ୍ଞାନିକ ସିଦ୍ଧାର୍ଥ ପତି, ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ଚିତ୍ତରଞ୍ଜନ ସାହୁ ଓ ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ, କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ, ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ଓମ୍ ପ୍ରକାଶ ମହାପାତ୍ର, ଶିକ୍ଷାବିତ୍ ସୁଧାଂଶୁ ପଣ୍ଡା, ଅଭିନେତ୍ରୀ ସୋମା ଭୌମିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର ଜଣେଇବି ନୂତନ ବାର୍ତ୍ତା ବାଲେଶ୍ୱରରେ। ସେଟା ହେଉଛି ଆମ ପାଇଁ ବହୁତ ଗର୍ବ, ଆମେ ଗର୍ବିତ ଅନୁଭବ କରୁ ଯେ ଏତେ ଭଲ ଚ୍ୟାନେଲ୍ କାମ କରୁଛନ୍ତି ଆମ ବାଲେଶ୍ୱର ପାଇଁ। ଆଉ ଆଜି ମୁଁ ଆସିଛି କାଳୀ ମନ୍ଦିର ପୂଜା କମିଟିରେ। ଏଇଟା ଆସିବା ମାନେ ମୋ ଘରକୁ ଆସିବା ସହିତ ସମାନ, କାହିଁକି ପ୍ୟାଣ୍ଡେଲ ପ୍ୟାଣ୍ଡେଲ ଭଳିଆ ମୋତେ ଲାଗେନି, ମୋତେ ଲାଗେ ଯେ ମୁଁ ଘରକୁ ଆସିଛି। ମା ଆମକୁ ମାନେ ସେମିତି ଆସିବା ତ ହୁଏନି, ମା ଆମକୁ ଡାକୁଛନ୍ତି, ସେଇଥିପାଇଁ ଆମେ ଆସିଛୁ। ଆଉ ଯେମିତି ବି ପୂଜା ହଉ, ଅଳ୍ପରେ ହଉ ବେଶୀରେ ହଉ, ଏମିତି ବି ସମୟ ଆସିଛି ଯଦି ବହୁତ ଆଡ଼ମ୍ବର ସହିତ ହେଇନି ଆମ ପୂଜା, ଖାଲି ପୂଜା ପାଇଁ ହିଁ ମା ଆସିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଜି ତ ଗୋଲ୍ଡେନ୍ ଜୁବଲି, ବହୁତ କିଛି ଦେଖାଯାଉଛି, ବହୁତ କିଛି ବଢ଼ିଆ ଡେକୋରେସନ୍ ହେଇଛି, ସେଟା ଆମ ପାଇଁ ଏକ୍ସଟ୍ରା ପ୍ରସାଦ କହିଲେ ଚଳେ, ଯେଉଁ ଟପଅପ୍ କୁହନ୍ତି ସେମିତି କହିପାରନ୍ତି। ହଁ, ମାନେ ମୁଁ ଯେବେଠୁ ମୋର ଯେବେଠୁ ଜ୍ଞାନ ହେଇଛି, ମାନେ ମୁଁ ଜାଣିଲି ଯେ ଯୋଉଟା ଦୁର୍ଗା ପୂଜା, ସେବେଠୁ ମୋ ବୁଢ଼ୀ ମା ଅଜା ଆମକୁ ହାତ ଧରିକି ନେଇ ସହିତ ଫ୍ରକ୍ ପିନ୍ଧିଥିଲି। ସେଠି ଗୋଟେ ଆମର ମେଳା ହଉଥିଲା, ମେଳା କାଲକାଟାରୁ ଆସିଲା, ସେ କାଠର ସେଇ ଘୂର୍ଣ୍ଣି ଯୋଉଟା ହୁଏ ସେଇ ମେଳା ଗୁଡ଼ା ଥିଲା। ତ ଜାଗା ବହୁତ ଜାଗା ଚେଞ୍ଜ ହେଇଛି, କିନ୍ତୁ ଏଇଠି ଗତ କିଛି ବର୍ଷ ହେଲା ଏଇ ଜାଗାରେ ହେଉଛି, ସେବେଠୁ ଆମେ ଏଇଠି ଆସିଛୁ। ତେଣୁ ଏଠିକାର ମାନେ କୋଣ ଅନୁକୋଣ ଆମକୁ ସବୁ ଜଣା। ତେଣୁ ମାଆଙ୍କ ସହିତ ଆମେ ମାନେ ଅପରିଚିତ ତ ଜମା ବି ନୁହଁ। ମତେ ଲାଗେ ମା ଆମକୁ ଟାଣି ଟାଣି ଘୋଷାଡ଼ିକି ନେଇ ଆସୁଛନ୍ତି। ନିଜ ଜାଗାରେ ନିଜ ଘରେ ଯଦି ଦିଆଯାଏ କେମିତି ଲାଗିବ? ପୁରା ଲାଗିବ ଯେ ମୁଁ ଗୋଟେ ଏକ୍ସଟ୍ରା ଗୋଟେ କିଏ ଆସିଛି, ଗୋଟେ ଏକ୍ସଟ୍ରା ଅର୍ଡିନାରୀ, ମାନେ ଟିକେ ବେଶୀ ଭଲ ପାଇବା ହେଇଯାଇଛି, ସେମିତି ଲାଗିଲା।
ସେହିପରି ପୂଜା କମିଟିର ବୟୋଜ୍ୟେଷ୍ଠ ସଦସ୍ୟ ତଥା ପୃଷ୍ଠପୋଷକ ଭାବେ ବିଷ୍ଣୁପଦ ଭୌମିକ, ଶରତ ମହାପାତ୍ର, ଗୌରାଙ୍ଗ ଚରଣ ଲାହା ଓ ସନତ ଦାସ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ପୂଜା ମଣ୍ଡପ ପ୍ରସ୍ତୁତ କରିଥିବା ଡେକୋରେଟର ଖୋକନ ଦାସ, ଗୌତମ ମାଝୀ, ମନୋଜ ମଲ୍ଲିକ, ମୂର୍ତ୍ତିକାର ନିମାଇ ମୋରେ ଓ ଇଲେକ୍ଟ୍ରିସିଆନ ସୀତମ ଦାସ ପ୍ରମୁଖଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଜ୍ୟୋତିପ୍ରକାଶ ଜେନା, ଜ୍ୟୋତିରଞ୍ଜନ ଦାସ, ସାଗର ଗିରି, ଚନ୍ଦନ ବାଗ, ବିନୋଦ ଦାସ, ସ୍ୱପ୍ନେଶ ଗିରି, ହରିପଦ ଭୂୟାଁ, ଆଇନଜୀବୀ ବୀରେନ୍ଦ୍ର ସେନାପତି ପ୍ରମୁଖ କମିଟିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।